ଆସନ୍ତା 13 ତାରିଖରେ ସାରା ଓଡ଼ିଶାରେ ମୁକ୍ତିଲାଭ କରିବାକୁ ଯାଉଛି ଓଡ଼ିଆ ସିନେମା ଆଶ୍ରମ। ତେବେ ଆଶ୍ରମ ଫିଲ୍ମର ସଫଳତା କାମନା କରି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ସମୂହ ଦୀପଦାନ କରିଛନ୍ତି ଫିଲ୍ମର ସଦସ୍ୟ ଓ କଳାକାରମାନେ। ଫିଲ୍ମର ମୁଖ୍ୟ ଚରିତ୍ରରେ ଥିବା ବରିଷ୍ଠ ଅଭିନେତ୍ରୀ ମହାଶ୍ୱେତା ରାୟ ଆଶ୍ରମ ଫିଲ୍ମର ସମସ୍ତ କଳାକାର ଏବଂ ଟିମ୍ ସହିତ ଉପସ୍ଥିତ ରହି ଦୀପଦାନ କରିଥିଲେ। ନିଛକ ମୌଳିକ କାହାଣୀକୁ ନେଇ ପର୍ଯ୍ୟବେସିତ ଆଶ୍ରମ ଫିଲ୍ମକୁ ଓଡ଼ିଶାବାସୀ ଦେଖିବାକୁ ଅନୁରୋଧ କରିଛନ୍ତି ମହାଶ୍ୱେତା ରାୟ। କେମିତି ଜଣେ ସମ୍ଭ୍ରାନ୍ତ ମହିଳା ବିବାହ କରିବା ପରେ ପାଠ ପଢ଼ି ଆଇଏଏସ୍ ହେବା ଏବଂ ପରବର୍ତ୍ତୀ ସମୟରେ ବୟସ୍କମାନଙ୍କ ସେବାରେ ନିଜକୁ ସମର୍ପିତ କରିଥିବା କାହାଣୀକୁ ନେଇ ଆଶ୍ରମ ଫିଲ୍ମ ତିଆରି ହୋଇଥିବା କହିଛନ୍ତି ମହାଶ୍ୱେତା। ସେହିପରି ସମାଜକୁ ଏକ ସଚେତନତା ବାର୍ତ୍ତା ଦେବା ନିମନ୍ତେ ଏହି ଫିଲ୍ମ ଜରିଆରେ ଉଦ୍ୟମ କରାଯାଇଥିବା ବେଳେ ଫିଲ୍ମଟି ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିବ ବୋଲି ଆଶା ରଖିଛି ଆଶ୍ରମ ଫିଲ୍ମ ଟିମ୍। ତେବେ ଓଡ଼ିଶାରେ ପର୍ଯ୍ୟାପ୍ତ ସିନେମା ହଲ୍ ନଥିବାରୁ ସିନେପ୍ରେମୀମାନେ ଫିଲ୍ମ ଦେଖିବାରୁ ବଞ୍ଚିତ ହେଉଛନ୍ତି। ଏଣୁ କଳାକୁ ବଞ୍ଚାଇ ରଖିବାକୁ ହେଲେ ଗ୍ରାମାଞ୍ଚଳରେ ଅଧିକରୁ ଅଧିକ ଫିଲ୍ମ ହଲ୍ କିଭଳି ସ୍ଥାପନ ହୋଇପାରିବ, ସେ ଦିଗରେ ରାଜ୍ୟ ସରକାର କାର୍ଯ୍ୟ କରନ୍ତୁ ବୋଲି ମହାଶ୍ୱେତା ରାୟ ଅନୁରୋଧ କରିଛନ୍ତି।
ଓଡ଼ିଶାବାସୀଙ୍କୁ ମୋର ଗଣେଶ ଚତୁର୍ଥୀର ବହୁତ ବହୁତ ଶୁଭକାମନା। ଆମେ ଜଗନ୍ନାଥଙ୍କ ପାଖକୁ ଆସିଛୁ ତାଙ୍କୁ ଦୀପ ଦେଇ ଜଣେଇବା ପାଇଁ ଯେ ସାରା ଓଡ଼ିଶାରେ ଆଶ୍ରମ ଆମର ଓଡ଼ିଆ ଚଳଚ୍ଚିତ୍ର ରିଲିଜ୍ ହେବାକୁ ଯାଉଛି। ଆଉ ଏଠି ପୁରୀରେ ହଲ୍ ନାହିଁ, ତଥାପି ତପନ ବାବୁ ଟାଉନ୍ ହଲ୍ରେ, ଟାଉନ୍ ହଲ୍ ବୋଧେ, ଟାଉନ୍ ହଲ୍ରେ 3 ଦିନ ସେ ଗୋଟେ ଶୋ ରଖିଛନ୍ତି, ଯେଉଁଟା ହେଉଛି 14, 15, 16। ସେଇଟା ଟିକେଟେଡ଼ ଶୋ। ମୁଁ ସବୁ ପୁରୀର ବାସୀମାନଙ୍କୁ ସମସ୍ତଙ୍କୁ କହିବି ସେମାନେ ଆସିବେ ଏବଂ ଆଶ୍ରମ ଦେଖିବେ। ଆଶ୍ରମ ଗୋଟେ ହେଉଛି ନିଛକ ଓଡ଼ିଆ ଫିଲ୍ମ। ଏଇଟା ହେଉଛି ଗୋଟେ ଝିଅର, ଗୋଟେ ମଧ୍ୟବିତ୍ତ ପରିବାର ଗୋଟେ ଝିଅ ଯିଏ ସ୍ୱପ୍ନ ଦେଖୁଛି ଆଉ ସେ ତା ସ୍ୱପ୍ନଟାକୁ କେମିତି ସାର୍ଥକ କରୁଛି। ସେ ଗୋଟେ ଆଇଏଏସ୍ ଅଫିସର ହେବାକୁ ଯାଉଛି, ତା ରାସ୍ତାରେ କେତେ ବିଘ୍ନ ଆସୁଛି ଆଉ ଏବଂ ସେ ସେଇ ଶୀର୍ଷରେ ପହଞ୍ଚିଲା ପରେ, ସ୍ୱପ୍ନଟାରେ ପହଞ୍ଚି ସାରିଲା ପରେ, ତାର ଯେତେବେଳେ ଆଇଏଏସ୍ ଅଫିସର ସେ ରିଟାୟାରମେଣ୍ଟ ନେଉଛି, ତାପରେ ଆସି ସେ ସୋସାଇଟି ପାଇଁ କ'ଣ କରୁଛି, ତାର ଅବଦାନ କ'ଣ, ଏଇଟା ହେଉଛି ଗୋଟେ ଆଶ୍ରମର କାହାଣୀ। ଆଉ ନିଛକ ସୁନ୍ଦର ହେଇଛି। ସବୁ କଳାକାରମାନେ ଅତି ସୁନ୍ଦର ଅଭିନୟ କରିଛନ୍ତି। କାହାଣୀଟି ଅତି ସୁନ୍ଦର, ନିର୍ଦ୍ଦେଶନା ଉଚ୍ଚକୋଟୀର। ପ୍ରତ୍ୟେକ ଆର୍ଟିଷ୍ଟଙ୍କର ଅଭିନୟ କହିବାକୁ ଗଲେ ପୁରା ସମସ୍ତଙ୍କର ଏକଦମ ବହୁତ ବହୁତ ସୁନ୍ଦର ହେଇଛି। ଫଟୋଗ୍ରାଫି ବହୁତ ସୁନ୍ଦର, ମ୍ୟୁଜିକ୍ ବହୁତ ସୁନ୍ଦର। ତ ମୁଁ ଆଜି ଏଇ ଜଗନ୍ନାଥଙ୍କ ବେଢ଼ାରେ ପାଖରେ ଠିଆ ହେଇକି କହୁଛି, ସମସ୍ତଙ୍କୁ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ଆପଣମାନେ ଥରେ ଆସିକି ଦେଖନ୍ତୁ। ଭଲ ନ ଲାଗିଲେ ଆମକୁ ଜଣେଇବେ, ଆଉ ମୁଁ ଆପଣମାନଙ୍କୁ ହଲ୍ରେ ଅପେକ୍ଷା କରିଥିବି। ନାଇଁ, ସେଇଟା ରିଭାଇଭ୍ ହେବା ନିହାତି ଦରକାର। ଆଜି ଦେଖନ୍ତୁ, ଯେହେତୁ ପୁରୀରେ ଆଗରୁ ତିନି ତିନିଟା ହଲ୍ ଥିଲା, ଆଜି ଗୋଟେ ବି ହଲ୍ ନାହିଁ। ଆମେ ଯେତେବେଳେ ଗୋଟେ ଏତେ ସୁନ୍ଦର ପିକ୍ଚର କରୁଛୁ କି ଓଡ଼ିଶାରେ ଯେଉଁମାନେ ବି ପିକ୍ଚର କରୁଛନ୍ତି, ଯେତେବେଳେ ହଲ୍ ଖୋଜୁଛନ୍ତି ଆମକୁ ହଲ୍ ମିଳୁନାହାନ୍ତି। ସେତେବେଳେ ସମସ୍ତଙ୍କର ଗୋଟେ ଥିଲା ଯେ ହଲ୍କୁ ତ କେହି ଆସୁନାହାନ୍ତି, ହଲ୍ଟା ବନେଇକି ଲାଭ କ'ଣ? କିନ୍ତୁ ଏବେ ଦର୍ଶକ ହଲ୍କୁ ଆସିବା ଆରମ୍ଭ କଲେଣି, କିନ୍ତୁ ହଲ୍ ନାହିଁ। ଯଦି ଆପଣ ଗାଁ ଗହଳିରେ ଯଦି ସବୁ ବ୍ଲକରେ ହଲ୍ କରିବେ, ଲୋକଙ୍କ ପାଖରେ ଘର ପାଖରେ ହଲ୍ ଗୁଡ଼ା ତିଆରି ହେବ, ତାହେଲେ ଲୋକ ନିଶ୍ଚୟ ଏବେ ଆସିବେ। କାରଣ ସମସ୍ତେ ଏବେ ଓଡ଼ିଆ ମୁଭି ଆଡ଼କୁ ମୁହାଁଇଲେଣି। ସରକାରଙ୍କୁ ଆମେ ଅଲରେଡ଼ି ତାଙ୍କ ପାଖକୁ ଯାଇଛୁ, ତାଙ୍କ ସାଙ୍ଗେ କଥାବାର୍ତ୍ତା କରିଛୁ, ଆଉ ସେ ୟା ପ୍ରତି ଧ୍ୟାନ ଦେବେ ବୋଲି କହିଛନ୍ତି। ଏବଂ ମୁଁ ଭାବୁଛି ବିଜେପି ସରକାର ଆସିଲା ପରେ ଆମର ଆହୁରି ଆଶା ବଢ଼ିଯାଇଛି। ତ ଆମେ ଆଶା କରୁଛୁ ଯେ ଅତି ଶୀଘ୍ର ଗୋଟେ ଗୋଟେ ବ୍ଲକରେ କିଛିଟା ହଲ୍ ହେବ, ଯେଉଁଥିରେ କି ଓଡ଼ିଶା ଇଣ୍ଡଷ୍ଟ୍ରି ଆହୁରି ଆଗକୁ ବଢ଼େଇ ପାରିବ।
ନାଇଁ, ଆମେ ଗଣେଶ ପୂଜା ଅବସରରେ ଜଗନ୍ନାଥଙ୍କ ପାଖରେ ଦୀପ ଜଳାଇ ଆଶୀର୍ବାଦ ଭିକ୍ଷା କରିଛୁ। ଆମର ଫିଲ୍ମଟା ଆମେ 13 ତାରିଖ ଦିନ ସାରା ଓଡ଼ିଶାରେ ରିଲିଜ୍ କରିବା ପାଇଁ ଯାଉଛୁ, ଆଶ୍ରମ ଏକ ଆଶାର ଆଶ୍ରୟ। ଆଉ ଏଇ ଫିଲ୍ମର ସବୁଠୁ ବଡ଼ ଜିନିଷ ହେଲା, ଏ ଏଣ୍ଟାୟାର ଫିଲ୍ମଟା ଆମେ ପୁରୀରେ ହିଁ ସୁଟିଂ କରୁଛୁ। ସୋ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କମ୍ପ୍ଲିଟଲି ଆମେ ପୁରୀରେ ସୁଟ୍ କରିଛୁ। ସୋ ପୁରୀର ରିଚ୍ କଲଚରକୁ ଆମେ ସେଥିରେ କିଛି ଦେଖାଇବା ପାଇଁ ଚେଷ୍ଟା କରିଛୁ। ତେଣୁ ପୁରୀରେ ଯେହେତୁ ସିନେମା ହଲ୍ ନାହିଁ, ଆଉ ଟାଉନ୍ ହଲ୍ରେ ଆମେ ଗୋଟେ ସ୍ପେଶାଲ୍ ସ୍କ୍ରିନିଂର ଆରେଞ୍ଜମେଣ୍ଟ କରୁଛୁ, ଯେଉଁଟାକି 14, 15, 16 3 ଦିନ, ଦିନକୁ ତିନିଟି ଶୋ କରିକିରି ଆମେ 3 ଦିନ ପାଇଁ ଟାଉନ୍ ହଲ୍ରେ ପୁରୀ ଲୋକଙ୍କ ପାଇଁ ସ୍ପେଶାଲ୍ ଆରେଞ୍ଜମେଣ୍ଟ କରୁଛୁ ଏବଂ ଥ୍ରୁ ଆଉଟ୍ ଓଡ଼ିଶା ବିଭିନ୍ନ ହଲ୍ରେ ଆମେ ରିଲିଜ୍ କରୁଛୁ।
ଆମେ ଆଶାବାଦୀ ଅଛୁ। ଷ୍ଟୋରିର ଥିମ୍ ରହୁଛି, ଏଇଟା ଟୋଟାଲି ଓମେନ୍ ସେଣ୍ଟ୍ରିକ୍ ରହିଛି। ଆଉ ଗୋଟେ ମିଡଲ୍ କ୍ଲାସ୍ ଫ୍ୟାମିଲିର ଗୋଟେ ଝିଅ ତାର ଆରମ୍ଭ ଦିନରୁ ତାର ଜର୍ଣ୍ଣି ଷ୍ଟାର୍ଟ କରିକି ରିଟାୟାର ହେଲା ପରେ ସେ ଗୋଟେ IAS officer ହିସାବରେ ରିଟାୟାର କରୁଛି ଏବଂ ରିଟାୟାରମେଣ୍ଟ ପରେ ସେ ସୋସାଇଟି ପାଇଁ କ'ଣ କରୁଛି। ସୋ ଏଇଟା ହିଁ କାହାଣୀର ମୂଳ ବସ୍ତୁ। ତେଣୁ ସେଇଟାକୁ ଦେଖିଲେ ସମସ୍ତେ ବୁଝିପାରିବେ ଯେ ଆମେ ଯେଉଁ ଷ୍ଟୋରିଟାକୁ ନେଇଛୁ, ସେଇଟା କେତେ ଦୂର ସମୟ ଉପଯୋଗୀ ଏବଂ ସମାଜ ପାଇଁ ଶିକ୍ଷଣୀୟ ହେଇ ରହିବ। ନାଇଁ, ଏଇଟା ତ ପ୍ରଯୋଜକ ହିସାବରେ ନିହାତି ଆମମାନଙ୍କୁ ବହୁତ ନିରାଶ କରୁଛି, କାହିଁକିନା ଯେତିକି ହଲ୍ ଦରକାର ସେତିକି ହଲ୍ ଓଡ଼ିଶାରେ ନାହିଁ। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ଓଡ଼ିଆ ଫିଲ୍ମର ମେଜର ଦର୍ଶକ ହେଉଛନ୍ତି ରୁରାଲ୍ ଏରିଆରେ, କିନ୍ତୁ କୌଣସି ରୁରାଲ୍ ଏରିଆରେ ଗୋଟେ ବି ହଲ୍ ନାହିଁ। ଆଉ ଆଜିକା ଡେଟ୍ରେ ଆମର ପୁରୀ ଡିଷ୍ଟ୍ରିକ୍ଟରେ ମଧ୍ୟ ଗୋଟେ ବି ହଲ୍ ନାହିଁ। ତେଣୁ ଏଇ 24-25 ବର୍ଷର ବିଜେଡ଼ି ସରକାର ବର୍ତ୍ତମାନ ଚେଞ୍ଜ ହେଇଛି। ସୋ ବିଜେପି ସରକାର ଆସିଲା ପରେ ଆମେ ଆଶା ରଖୁଛୁ, ଆଟଲିଷ୍ଟ ସେ ଯେଉଁ ଓଡ଼ିଆ ଅସ୍ମିତାକୁ ପ୍ରାଧାନ୍ୟ ଦେଉଛନ୍ତି, ତେଣୁ ସେଇ ହିସାବରେ କିଛିଟା ସିନେମା ହଲ୍ ହେବ, ଯେଉଁଟାକି ଓଡ଼ିଆ ଲୋକଙ୍କୁ, ଓଡ଼ିଆ ଫିଲ୍ମ ଲୋକଙ୍କ ପାଖରେ ପହଞ୍ଚି ପାରିବ। ମୁଁ ସମ୍ପୂର୍ଣ୍ଣ ଆଶାବାଦୀ ଅଛି।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.